ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଆଜି ରାତ୍ରି 8ଟା ସମୟରେ ଚାନ୍ଦବାଲି ଏନ୍ଏସି ମଝିଗାଁ ଚାନ୍ଦକୁଡ଼ା ଗାଁରେ ମାଳତୀ ମଲ୍ଲିକଙ୍କ ହୃଦଘାତ ଜନିତ ରୋଗ ପାଇଁ ଚାନ୍ଦବାଲି ମେଡିକାଲକୁ 108 ଗାଡ଼ି ଯୋଗେ ଆସିଥିଲେ। ହେଲେ 108 ଗାଡ଼ିର କର୍ମଚାରୀଙ୍କ ଦୋଷ ଦେଇ ରୋଗୀଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ଅକ୍ସିଜେନ ଲଗାଯାଇନଥିବାରୁ ରୋଗୀଙ୍କର ମୃତ୍ୟୁ ହେଲା ବୋଲି ରୋଗୀଙ୍କ ପରିବାର ପକ୍ଷରୁ 108 କର୍ମଚାରୀଙ୍କ ଦୋଷ ଦେଇ ମେଡିକାଲରେ ହୋହାଲା ସହ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଚାନ୍ଦବାଲି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ମାଆଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ଯେହେତୁ ଆମେ କାଲି ତାଙ୍କୁ ମେଡ଼ିକାଲ ନେଇକି ଆସିଥିଲୁ, ତାପରେ ଡାକ୍ତର ତାଙ୍କୁ ଦେଖିଲେ, କହିଲେ ଆଉ ତାଙ୍କର ହାର୍ଟ ୱିକ୍ ହେଇଯାଇଛି, ମୁଁ ମେଡ଼ିସିନ ଦେଇଦେଉଛି 5 ଦିନ ପାଇଁ, ତାଙ୍କ ଦମା ଫମା ଟିକେ କମିଗଲା ପରେ ତୁମେ କଟକ ନେଇଯିବ। ଆମେ 5 ଦିନ ପରେ ନେଇକି ଯାଇଥାନ୍ତୁ। ତାପରେ ମମିଙ୍କ ଦେହଟା ଟିକେ ସିରିୟସ୍ ହେଇଗଲା, ସେଇଠୁ ଆମେ ନେଇକି ଆସିଲୁ। ଆମେ ଭାବିଲୁ ଚାନ୍ଦବାଲି ମେଡ଼ିକାଲ ନେଇଯିବୁ, ସେଠି ଅକ୍ସିଜେନ୍ ଲଗେଇ ତାପରେ ସେଠି କଟକ ରେଫର୍ କରି ଆମେ ନେଇଯିବୁ। ମୁଁ, ମୋ ଭଉଣୀ ଗୋଟେ, ମୋ ପିଇସି ମା ନେଇକି ଆସିଲେ। ମୁଁ ଯାଇଥିଲି ଘରକୁ ଡକୁମେଣ୍ଟ ପାଇଁ, ବାଇଚାନ୍ସ ସେ ରେଫର୍ କରିଦେବେ। ମୁଁ ଆସିଲା ବେଳକୁ ଡାକ୍ତର ରେଫର୍ କଲେଣି। ଗୋଟେ ସିରିୟସ୍ ପେସେଣ୍ଟ, ସେ ନିଶ୍ୱାସ ନେବାକୁ କଷ୍ଟ ହେଉଛି, ତୁମେ ଅକ୍ସିଜେନ୍ ଲଗେଇ ସେଠୁ ଆଣିବନି? ଯଦି ସେଠୁ ଅକ୍ସିଜେନ୍ ନ ଲଗେଇବ, ତୁମ ଆମ୍ବୁଲାନ୍ସ ଭିତରକୁ ଯିବନି? ଆମ୍ବୁଲାନ୍ସ ଭିତରକୁ ଯାଇପାରିବନି, ଅକ୍ସିଜେନ୍ ନାହିଁ। ଏଠି ଲୋକକୁ ଆଣିକି ଶୋଇ ସାରିଲା ପରେ 15 ମିନିଟ୍ ଖଣ୍ଡେ ପରେ ଯାଇକି ଅକ୍ସିଜେନ୍ ଲଗାଉଛି। ପୁଣି ସେ ଲୋକ କହୁଛି ଅକ୍ସିଜେନ୍ କେଉଁଠି ଅଛି ନା। ମୋ କହିବା କଥା, ଯେ ତୁମେ କିଛି ନ ଜାଣିଛ, ଆମ୍ବୁଲାନ୍ସରେ ରହିଛ କାହିଁକି? ତାମାନେ ତୁମେ ଠକୁଛ। ଏମିତି ତ କେତେ ପେସେଣ୍ଟକୁ ମାରି ଦେଉଥିବ, ତୁମ ଉପରେ ଭରସା କ'ଣ? ମୋ କହିବା କଥା ହେଉଛି, ଆଉ ଗୋଟେ ଜିନିଷ, ସାର୍ କିଛି ବୁଝିଲେନି, ଓଲଟା ଆସିକି ଆମ ଲୋକଙ୍କ ଉପରେ ପାଟି କରୁଛନ୍ତି। ଭୁଲ ଯାହାର ତାକୁ ଧର ନା, ତା ମାନେ ନୁହେଁ ତମେ ଯାହାକୁ ନାହିଁ ତାକୁ ଯାହା ପାରିବ ତା କହିଦେବ। ଆମେ ତାଙ୍କୁ ଏଠି ଅଟକାଉଛୁ, ସେ ଗୋଟେ କ'ଣ ଏଇଠି ଗୋଟେ କହିଦେଇକି ପଳେଇଲେ ଯାଇ। ତାପରେ ମୁଁ ବି ଗୋଟେ ଜିନିଷ ଡାଉଟ୍ ଅଛି, ସେ ଅକ୍ସିଜେନ୍ ଚାଲୁଛି କ'ଣ ଏପର୍ଯ୍ୟନ୍ତ ସିଓର ବି ନୁହେଁ। ଯେଉଁ ଅକ୍ସିଜେନ୍ଟା ସେ ଲଗାଉଛନ୍ତି ସେଇଟା ଚାଲୁଛି କି ନାହିଁ ସେଟା ବି ସିଓର ନୁହେଁ। ତମେ ଏଭଳିଆ ପେସେଣ୍ଟକୁ ଯଦି ଏଇ ପରିସ୍ଥିତିରେ ନେବ, ସେ ପେସେଣ୍ଟ ମରିବ ନା ବଞ୍ଚିବ? ତା ବାଦେ ତମ ପୋଲିସ ଆସୁଛି, ଆମ ଉପରେ ଗରମ ଖାଉଛି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।